ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ କାଲି ରାତିରେ ଏତେ ଜୋରସେ ବାନ୍ତି ହେଲା, ତା ସହିତ ମୁଣ୍ଡ ହାରିକା ବୁଲେଇଲା ଆଉ ପେଟ ଏମିତି ହେଲା କି ବ୍ୟସ୍ତ ମୁଁ ପୁରା ହେଇଗଲି। ସକାଳୁ ବି ଉଠିବା ଆଜି ବହୁତ ଡେରି ହେଇଛି। ଏବେ ଜଷ୍ଟ ଘର ହାରିକା ପୋଛାପୋଛି କରିଦେଲି। ସାର୍ ଯାଇଛନ୍ତି, ଫ୍ରେଶ୍ ହେଇକି ଆସି ଠାକୁର ପୂଜା ହେରିକା କରି ସେ ତାଙ୍କର ଯିବେ ଡ୍ୟୁଟି। କାରଣ ଏକରେ ତ ମୋ ଦେହ ଭଲ ଲାଗୁନି, ମାନେ ଭଲ ନାହିଁ, ଦୁଇରେ ଡେରି ବି ହେଲାଣି। ସାର୍ ତାଙ୍କର ସେଥିପାଇଁ ଆଗତୁରିଆ ପଳେଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲେ ସାର୍ଙ୍କୁ ବ୍ରେକଫାଷ୍ଟ ଦେବି। ଗୁନୁକୁ ମୁଁ ଗାଧେଇ ସାରିକି ଅଲରେଡ଼ି। ଆଉ କ'ଣ ଲଗେଇବି? ହଉ, ଠିକ୍ ଅଛି। ତାକୁ ଗାଧେଇ ପାଧେଇ ଛତୁଆ ପିଆଇ ଦେଇ ତାକୁ ଶୁଆଇ ଦେଇଛି। ସାର୍ ତାଙ୍କର ଗାଧେଇକି ଆସିଲେ ଖାଇବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟି ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ରୋଷେଇ ପାଇଁ ମୁଁ ଏଠି ଭାତ ପାଣି ବସେଇ ଦେଇଛି ଆଉ ଡାଲମା ପାଇଁ କଟାବଟା କରିବା। ଏଇଟା ଦେଖିପାରୁଥିବେ କୁନି କଖାରୁଟା, ଏଇଟା ମୋ ଝିଆରୀ ପଠେଇଛି ଗୋଟା ଜିଦ୍ କରିକି କି ନାଇଁ, ମୋ ଫୁଫୁ ପାଇଁ ଏଇଟା ପଠାଅ। ତ ହଁ, ଗୋଟା କଖାରୁ ସ୍ତ୍ରୀ ଲୋକମାନେ କାଟନ୍ତିନି, ଆଉ ସାର୍ ତ ଘରେ ନାହାନ୍ତି, ସେଥିପାଇଁ ମୁଁ ତାକୁ ପକେଇକି ଫାଷ୍ଟ ତ ଫଟେଇ ନେଲି। ଫାଟିଗଲା ପରେ ଏବେ ମୁଁ ତାକୁ କାଟିଦେବି। ତ ସେ କ'ଣ ଛୋଟ, ମାନେ ଛୋଟ ଛୁଆଟେ, ତ ଦେଖିଥିବେ ମୋ ଝିଆରୀକୁ ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ। ତ ତାର ସବୁ ଜିନିଷ ସେ କହିବ କି ଫୁଫୁକୁ ଦିଅ, ଗୁନୁକୁ ଦେବା ପାଇଁ ସେ ତାର ସବୁ କଥାରେ ଖାଲି କହିବ ଦିଅ। ତ ଏଇଟାକୁ ସେ ଯେମିତି ଘରେ ହେଇଥିଲା, ଗୋଟା ଜିଦ୍ କରିକି ମା ଗୋଟେ ବଡ଼ କଖାରୁ ଦେଇଛି, କିନ୍ତୁ ସେ ତାର ଜିଦ୍ କରି ଗୋଟେ ଛୋଟିଆ କୁନି କଖାରୁଟା ଦେଇଛି। ତ ମୁଁ କହିଲି ଫାଷ୍ଟ ତ ତା କଖାରୁରେ ମୁଁ ରୋଷେଇ କରିନିଏ, ତାପରେ ବଡ଼ କଖାରୁରେ ରୋଷେଇ ହେବ। କାଟିଦେବା। ତ ମୁଁ ଏଠି ବସେଇକି, ମାନେ ଭାତ ଏଠି ରେଡ଼ି, ଡାଲମା ଅଲରେଡ଼ି ସିଟି ମାରି ସାରିଲାଣି, ଖାଲି ବଘରା ହେବ, ଆଉ କିଛି ବି କାମ ନାହିଁ। ଆଉ ଏଠି ମୁଁ ବସେଇଛି ମୁଗ ଡାଲି, ତା ସହିତ କଖାରୁ ଏବେ ଜଷ୍ଟ ପକେଇଲି। ମୁଗ ଡାଲି ଯେହେତୁ ହାଲକା ସେ ଫିଟି ଆସିଲା, ମୁଁ କଖାରୁ ପକେଇ ନେଇଛି। କରିବି ସଜନା ଶାଗ। ଆକ୍ଚୁଆଲି ସଜନା ଶାଗ ମୋତେ ବାଛିବା ପାଇଁ ବହୁତ ବିରକ୍ତି ଲାଗେ ଆଉ ମୁଁ ଖାଏ ବି ନାହିଁ ସଜନା ଶାଗ। ଆଉ ଯେହେତୁ ମୋର ଦିନକୁ ଦିନ ବହୁତ ଦେହ ହାରିକା ଖରାପ ହେଉଛି, ଆଉ ମାନେ କ'ଣ ହିମୋଗ୍ଲୋବିନ୍ ହେରିକା କମ୍ ରହିବା ସହିତ ମୋର ବିପି ଲୋ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ ଯେହେତୁ ହେଉଛି, ତ କି ମା' କ'ଣ କରୁଛି ନା ଏଇଠି ଦୁଇ ତିନି ଥର ସେ କ'ଣ କଲାଣି ନା ବାଛିକି ଦେଇ ଦେଉଛି। ଆଉ ମୁଁ କରି ଶିଖିନଥିଲି, ଯେହେତୁ ରାଇ ହେଇଯାଏ, ମୋତେ ଡର ଲାଗେ। ଆଉ ଏବେ ମୁଁ ବହୁତ ଭଲ ଭାବରେ କରି ନେଉଛି। ଇଭିନ୍ ମୁଁ ଫାଷ୍ଟରୁ ହିଁ ଥରେ ମୋ ଶାଶୁ ଘରେ ମୁଁ କରିଥିଲି, ଯେଉଁଟାକି ରାଇ ହେଇଯାଇଥିଲା ଆଉ ଦାଦି ଶାଶୁ କୁ ଭଲ ଲାଗିନଥିଲା। ସେବେଠାରୁ ମୁଁ ଡ଼ରିକି ବିଲକୁଲ ବି କରୁନଥିଲି। ଆଉ ଏଇଠି ମୁଁ ଯେତେ ଥର ବି କଲିଣି, ଏପର୍ଯ୍ୟନ୍ତ ତ ରାଇ ହେଇନି। ମେ ବି ମୁଁ ଜାଣିପାରୁନି ରାଇ ହେଇଯାଉଛି, ଟେଷ୍ଟରେ ଆମେ ଦୁଇ ଜଣ ଜାଣି ହିଁ ପାରୁନୁ, ସେଥିପାଇଁ କି କ'ଣ। ତ ଭଲ ଲାଗୁଛି ପାଟିକି, ସେଥିପାଇଁ ମୁଁ କରିଦେଉଛି। ଆକ୍ଚୁଆଲି ରାଇ କେମିତି ଲାଗେ ମୁଁ କେବେ ବି ଜାଣିନି, ସେଥିପାଇଁ ମୁଁ ଇଏ କରିନି। ଆଉ ଏଠି ହଁ, ଲିମ୍ବ ପତ୍ର ମୁଁ ସିଝେଇ ନେଇଛି ଗୁନୁର ରବର ଛଡ଼େଇବା ପାଇଁ। ତ ଏଠି ସିଝେଇଛି, ଯେତେବେଳେ ମୁଁ ଧୋଇବି ଏଇ ପିତା ପାଣିରେ ବି ଟିକେ ଧୋଇଦେବି ହାଲକାସା, ତା ପାଟିକି ପିତା ଲାଗିଲେ ସେ ଧୀରେ ଧୀରେ ଛାଡ଼ିଦେବ। ତ ବାସ୍ ଏମିତି ମୋର କାମ ଚାଲିଛି। ଆଉ ତ ଯଦି ଆପଣମାନେ ଷ୍ଟାର୍ଟିଂରୁ ମୋ ବ୍ଲଗ୍ ହେରିକା ଦେଖୁଥିବେ, ତାହେଲେ ପ୍ରିଭିୟସ୍ ଇୟର୍ରେ, ମାନେ ଜଷ୍ଟ ଏଇ ଟାଇମ୍ରେ ଫେବୃଆରୀକୁ ମୋ ଭାଇର ବ୍ରତଘର ହେଇଥିଲା, ମୁଁ ଘରକୁ ବି ଯାଇଥିଲି। ମାନେ କ'ଣ ଏଇ ଟାଇମ୍ରେ ହିଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେମିତିକି ବାନ୍ତି ହେରିକା ହେଇଥିଲା, ସାଲାଇନ୍ ହେରିକା ଲାଗିଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ମୋର। ଏବେଠାରୁ ଆରମ୍ଭ କରିକି ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ପ୍ରତି ବର୍ଷ ହେଉଛି, କାହିଁକି ହେଉଛି ମୁଁ ବି ଜାଣିନି। କିଛି ନା କିଛି, କିଛି ନା କିଛି ମୋ ଦେହ ଖରାପ ହେବ ହିଁ ହେବ, ଆଉ ବହୁତ ସିରିୟସ୍ ଲେଭେଲରେ ବି ହେଇଯାଏ। ମାନେ 2023 କଥା ମୁଁ କହିବି, 2023ରେ ଅଗଷ୍ଟ ମାସରେ ମୋର ଅପରେସନ୍ ହେଇଥିଲା। ତା ଆଗରୁ ମୋର ସବୁ କିଛି ସିମ୍ପଟମ୍, ମାନେ ଯେମିତିକି ବାନ୍ତି ଫାନ୍ତି ହେବା, ପେଟ କ'ଣ ହେବା, ଇଏ ସେ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା ଫେବୃଆରୀ ମାର୍ଚ୍ଚ ବେଳକୁ। ମାନେ ଦେଖି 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 ହଜାରଟା ଡକ୍ଟର କନସଲ୍ଟ କଲା ପରେ ତାପରେ ଡକ୍ଟର କହିଲେ କି ହଁ, ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ ହେଇଥିଲା। ପ୍ରିଭିୟସ୍ ଇୟର୍ରେ ମୋ ଭାଇର ବ୍ରତଘର ଥିଲା, ତା ଆଗରୁ ମୁଁ ଏଇଠୁ ଆରମ୍ଭ କରିଦେଇଥିଲି ବାନ୍ତି ହେରିକା। ଆପଣମାନେ ଦେଖିଥିବେ ବି ମୋ ମୁହଁ କେଡ଼େ ଜୋରସେ ଫୁଲି ବି ଯାଇଥିଲା, ଗୋଟେ ଏତେ ବଡ଼ ମୁହଁ ହେଇଯାଇଥିଲା। ତା ସହିତ ଏଠି ବି କିଛି ପାର୍ଟି ହେରିକା ଥିଲା, ସେ ପାର୍ଟି ଆଟେଣ୍ଡ କରିକି ମାନେ ବାନ୍ତି ହେଉଥିଲା, ଫିର୍ ବି ଯାଇକି ପାର୍ଟି ଆଟେଣ୍ଡ କରିଥିଲି। ତାପରେ ଆମ ଘରକୁ ଯାଇଥିଲି। ଘରେ ବାହାଘର, ସରି, ବ୍ରତଘର କାମ ସବୁ ସରିଗଲା ପରେ ପୁଣି ଥରେ ରିପିଟ୍ ସେଇ କଥା କିଛି ହେଇଥିଲା, ଯେଉଁଥିପାଇଁ କି ମୋତେ ସାଲାଇନ୍ ହେରିକା ବି ଲାଗିଥିଲା। ସେମ୍ ଥିଙ୍ଗ କାଲି ରାତିରୁ ମୁଁ ଜାଣିନି, ଭଗବାନ କରନ୍ତୁ ଏ ବର୍ଷ କିଛି ବି ନ ହଉ, କାରଣ ମୁଁ ନା ସତରେ ମାନେ ପୁରା ହାର ମାନିଗଲିଣି। ଏତେ ଦେହ ଖରାପ ରହୁଛି, କ'ଣ ବି କହିବି। ମାନେ ଏତେ କମ୍ ଏଜ୍ରୁ ଏତେ ସାରା ମାନେ ଦେହ ଖରାପ ହେଲା ବେଳକୁ ମୁଁ ନିଜେ ହିଁ ମାନେ ଇଏ ହେଇଯାଉଛି। ତ କାଲି ରାତିରୁ ସଡ଼ନ୍ କିଛି ନଥିଲା, ପୁରା ଦିନ ଭର ମୁଁ ବହୁତ ଭଲରେ ଥିଲି। ସଡ଼ନ୍ ମୁଁ ଖାଉଛି, ମୋତେ ବାନ୍ତି ହାକୁଡ଼ି ହେଲା। ଦେନ୍ ମୁଁ ସାର୍ଙ୍କୁ କହିଲି କି ମୋତେ ଟିକେ ଜୁଆଣି ପାଣି ଦିଅ କି ସ୍ପାଇସ୍ ଅପ୍ ଦିଅ। ଓ କ'ଣ ଆସିବ? କ'ଣଟା? ତମେ ମୋବାଇଲଟା ଖାଇଲା ବେଳେ ହିଁ କେବଳ ଦେଖିବ, ଆଉ ଅଲଗା ଟାଇମ୍ରେ ନାହିଁ। ଆଉ ଟିଭିରେ ଏବେ ଯାହା ଆସୁଛି ସେଇଆ ହିଁ ଦେଖ।
ମାମା,
ଖାଇବା ପାଇଁ କିଛି କହିଥିଲ ମୋବାଇଲରେ?
ନା,
କ'ଣଟା ଦେଖିଥିଲ କହୁନ? ଠିକ୍ ଅଛି, ମୁଁ ବାବାଙ୍କୁ କହିବି ନେଇ ଆସିବେ, ହେଲା। ତ ସାର୍ଙ୍କୁ କହିଲି କି ଯାଅ ଟିକେ ସ୍ପାଇସ୍ ଅପ୍ ହେରିକା ନେଇ ଆସ, କାଳେ ମୋତେ ଭଲରେ ମାନେ କ'ଣ ମୋତେ ଭଲ ଲାଗିବ। ଗୁନୁ, ଟିକେ ରୁହ। କି ସେ ସ୍ପାଇସ୍ ଅପ୍ ଯାଇକି ଆଣିକି ଆସିବା ଭିତରେ ମୁଁ ବାନ୍ତି କରିକି ମୋ ମୁଣ୍ଡ ହରିଆ କ'ଣ ହେଇଗଲା, ମୁଁ ଯାଇକି ଇଏ କରିଥିଲି। ତ ଆଜି ଦିନ ମାନେ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ, କାରଣ ମୋ ପେଟ କ'ଣ ହେଉଛି, ମୋତେ ଭଲ ବି ଲାଗୁନି। ସାର୍ ତାଙ୍କର ଛତୁଆ ହେରିକା ପିଇ ଦେଇକି ପଳେଇଲେ। ଗୁନୁ ବି ଆମର ଛତୁଆ ପିଇଥିଲା। ତାପରେ ଚକୋସ୍ କହିଲା ଖାଇବି, ମୁଁ ତାକୁ ଚକୋସ୍ ଦେଇ ଦେଇଥିଲି, କାରଣ ଛତୁଆ ଆମେ ମା ଝିଅ ସାଟିସ୍ଫାଇ ନୁହଁ ଛତୁଆରେ। ତ ସେ ତାକୁ ଭଲ ଲାଗିଲାନି, ତ ସେ ସେଥିପାଇଁ ହାଲକା ଫୁଲକା ଖାଇଥିଲା। ତ ମୋତେ କହିଲା କି ଚକୋସ୍ ଦେଇଦିଅ, ତ ସେ ଚକୋସ୍ ଖାଇଥିଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ, ରୋଷେଇ କରିଦେଲେ ଖାଇବା। ତ ମୋର ସବୁ କିଛି ପ୍ରିଭିୟସ୍ ଇୟର୍ର ମନେ ପଡ଼ିଯାଉଛି କି କେମିତି କେମିତି ମୋ ଦେହ କ'ଣ କ'ଣ ହେଇଥିଲା, ତା ଆଗ ବର୍ଷ ବି କ'ଣ କ'ଣ ହେଇଥିଲା, ସବୁ କିଛି ମନେ ପଡ଼ିଯାଉଛି। ଏ ବର୍ଷ ଆସିଲା ବେଳକୁ ମୋତେ ଡର ବି ଲାଗିଯାଉଛି। ଦେଖାଯାଉ କ'ଣ ହେଉଛି। କୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ ଏଠି ଖାଇବାକୁ ନେଇ ଆସିଛି। ତ ମିମି ଦେଇଛନ୍ତି ଖଟା, ତାକୁ ଲଗେଇ ଖୁଆଇଦେବି, କାରଣ ତାର ଖଟା ଭଲ। ତା ବାବାଙ୍କର ଆସିବା ବହୁତ ଡେରି ହେବ। ଜିଦି ଧରିଥିଲା ବାବା ଆସିଲେ ଖାଇବି। ମୁଁ କହିଲି ନାଇଁ, ତୁ ଆଗେ ଖାଇଦେ। ଆଲୁ ହଉ ନିଅ, ଖଟା ଆଗେ ଖାଇଦିଅ। ବାବାଙ୍କ ଆସିଲେ ଖାଇବ ବୋଲି ଜିଦି ଧରିଥିଲା। ତା ବାବା ଏଇନା ଫୋନ୍ କରି ମନା କଲାରୁ ଯାଇ ଖାଇବାକୁ ଆସିଲା। ଖୁଆଇଦେବା ତାକୁ। ତ ଲଞ୍ଚରେ ଆମର ଭାତ, ଡାଲମା, ଆଳୁ ଚଟଣି, ତା ସହିତ ଖଟା, ପାମ୍ପଡ଼, ଶାଗ ଭଜା, ଏମିତି କିଛି ଲଞ୍ଚ ଆଜି ଅଛି। ଆଉ ସନ୍ଧ୍ୟାବେଳେ ଏଠି ଆମେ ମା ଝିଅ ନିମିକି ଖାଉଛୁ। ସାର୍ ତାଙ୍କର ଡ୍ୟୁଟି ପଳେଇଛନ୍ତି, ମା ଝିଅ ଏଠି ନିମିକି ଖାଉଛୁ। ଆଉ
ମାମା।
ତ ଡିନରରେ ଆମର ସେମ୍ ଥିଙ୍ଗ, ମାନେ ଦିନର ହିଁ ଖାଇବା ଆଜି ଖାଇ ନେବୁ ବାସ୍। ତା ସହିତ ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିକେ ଦେହ ଏପଟ ସେପଟ ପାଇଁ ଭିଡ଼ିଓଟି ଏମିତି କରିଛି, ଆଉ ଏଣ୍ଡ ବି କରିନଥିଲି, ଫଟୋରେ ଏଣ୍ଡ କରୁଛି, ତ ଟିକେ ମ୍ୟାନେଜ୍ କରିନେବେ। ବାସ୍, ରହୁଛି। କାଲି ଦେଖା ହେବ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।